ଏଠି ନେଇକି ଆସିବେ।
ଉ ଆଟା ଆ ମାମା, ଉ ଆଟା ଆ ମାମା।
ଚାଲିଛି କି?
ଆଁ?
ମୁଁ ଆଜି ଆରମ୍ଭ ବି କରିନି ଭିଡ଼ିଓ।
ଆମର ଆଜି ଡାଲମା ତରକାରୀ ହେଉଛି। ଏଟା ହେଲା ବାଇଗଣ, ଏଟା ହେଲା
ଏଇଟା ବାଇଗଣ, ଏଇଟା ଖମ୍ବ ନା ସରି, ବୋଇତାଳୁ, ଆଉ କ'ଣ ପଡ଼େ? ଏଇଟା ଆଳୁ।
ଏଇଟା ଆଳୁ।
ଦିଟା ବାଇଗଣ, ଦିଟା ବୋଇତାଳୁ, ଦିଟା ଆଳୁ।
ଏଇଟା ଆଳୁ। କିଏ ଖାଇବ ଡାଲମା ଆସରେ।
ମୁଁ ଆଜି welcome ବି କରିନି।
Welcome କରିନୁ?
ନା।
Welcome to Bangalore.
Hello friends, welcome back to our channel. ଆଜି ମୁଁ ଏଇଟା ଏଡ଼ିଟ୍ କରିଦେବି, ତୁମେ ଇଏ କରିଦେବ, ପୋଷ୍ଟ କରିଦେବ ଅଫିସ୍ ଗଲେ। ତୁମେ ଆଜି ଅଫିସ୍ ଯିବ କି? ହଁ।
ମୁଁ ଅଫିସ ଯିବିନି। ଗଲି।
ତ ଏବେ ଟାଇମ୍ ହେଇଗଲାଣି ବହୁତ ଲେଟ୍, ମାନେ ବହୁତ ଲେଟ୍ ମାନେ କେତେ ଟାଇମ୍ ହେଲାଣି? 2ଟା ହେଲାଣି ନା 2:30? 2ଟା ନା 2:30?
2ଟା।
2ଟା, 2ଟା ହେଲାଣି। ମୁଁ ଆଜି ରୋଷେଇ କରିନି, ମାନେ ବିରିୟାନୀ କରିଛି ତ ମୁଁ ଆଗରୁ ଦେଖେଇଥିଲି, ସେଥିପାଇଁ ଏବେ ଦେଖେଇଲିନି। ଆଉ ଏଇ ଖ୍ରୀଷ୍ଟମାସ ତ ଆପଣମାନଙ୍କୁ ଆମ ତରଫରୁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ତ ମେରି ଖ୍ରୀଷ୍ଟମାସ କହିଦି ଟିକେ।
ମେରି ଖ୍ରୀଷ୍ଟମାସ।
ଅନେଇକି ତ କୁହ।
ହଁ, ମେରି ଖ୍ରୀଷ୍ଟମାସ।
ସେ ବିଜି ଅଛନ୍ତି ରାଇତା ବନେଇବାରେ, ମୁଁ ବିରିୟାନୀ ବନେଇ ଦେଇଛି ତ।
ରାଇତା ବନେଇବା, ସେ ରାଇତା ଫେଲେଇଗଲେ।
ରାଇତା ଫେଲ୍ ହେଇଗଲେ ମାନେ? ତ ଛାଡ଼, ଏଠି ମୁଁ ବିରିୟାନୀ କରିକି ରଖିଛି, ମାନେ ସବୁ ସରିଲାଣି। ଏଠି ଗ୍ରେଭି ବି କାଟି ଦେଇଛି ଆଉ ସେଇଠି ରାଇତା ବନଉଛନ୍ତି। ତୁମେ ବ୍ରସ୍ କରିଛ? ମୁଁ ଜାଣିଥିଲି ସେ ଏପର୍ଯ୍ୟନ୍ତ ବ୍ରସ୍ କରିନାହାନ୍ତି। ରାଇତା ବନେଇଲି, ତାପରେ ବ୍ରସ୍ କର, ତାପରେ ଖାଇବା ହେଲା। ତ ବାସ୍, ଆଉ କିଛି ନାହିଁ, ମାନେ ଏବେ ଖାଇବା ତ। ଆଉ ଆଜି ଗୋଟେ ଭଲ କଥା ହେଲା, କ'ଣ କୁହ ନା, କୁହ ତ, ମୁଁ କୋଉଟା ଭଲ କହିଥିଲି? ଆଜି ବିରିୟାନୀରେ 2ଟା ଲେଗ୍ ପିସ୍ ଅଛି। ସବୁଦିନ ଗୋଟେ ଥାଏ, ଆଜି 2ଟା ଅଛି। Yes.
Yes.
ବାସ୍, ଆଜି ବହୁତ ଲେଟ୍ ହେଇଗଲା। ବହୁତ ଲେଟ୍ ହେଇଗଲା ମାନେ ଏତିକି ଟାଇମ୍ରେ ହିଁ ଖିଆ ଚାଲିଛେ। ବାକି ଆଜି ରୋଷେଇ ବହୁତ ଲେଟ୍ରେ ଆରମ୍ଭ କଲି। ମୁଁ 1 ବେଳକୁ ଆରମ୍ଭ କଲି ରୋଷେଇ। ଖାଇବା ପଡ଼ିଦେବ। ହେଁ, ନା ନା ନା, ମୁଁ ତ ରାଇତା ଖାଇବିନି, ତୁମେ ହିଁ ଖାଇବ। ମୋତେ ରାଇତା ଭଲ ଲାଗେନି, ମାନେ ଏଇ ଗ୍ରେଭିଟା ବୋଲି ରାଇତା ଭଲ ଲାଗେନି, ନହେଲେ ଆଗରୁ ମୁଁ ରାଇତା ଖାଉଥିଲି। ଏଇ ଗ୍ରେଭିଟା ଯେତେବେଳଠୁ ମୁଁ କଲି, ମାନେ ଗ୍ରେଭିଟା କାଢ଼ିଲି, ମୋ ହାତ ବଥା ହେଇଗଲା। ଗ୍ରେଭିଟା ଯେବେଠୁ କାଢ଼ିଲି ସେବେଠୁ ମୁଁ ଆଉ ରାଇତା ଖାଇନି, ମୋତେ ଭଲ ଲାଗେନି। ଚାଲ, ସେ ଯିବେ ଏବେ ନେଇକି ଆସିବେ ଦହି।
ଗ୍ରେଭି ଖାଇବାଟା ତୋତେ କିଏ ଶିଖେଇଲା?
ତୁମେ।
ଆଗରୁ ଜାଣିଥିଲୁ?
ନା, ମୁଁ ଆଗରୁ ବିରିୟାନୀ ହିଁ ମୋତେ ଭଲ ଲାଗୁନଥିଲା, ମୁଁ ନିଜେ ବନେଇଲି, ତାପରେ ମୋତେ ଭଲ ଲାଗିଲା। ଏବେ ମୋତେ ବିରିୟାନୀ ମୋ ଫେଭରେଟ୍ ହେଇଯାଇଛି। ତ ବାସ୍, ତୁମେ ଏକା ସାଙ୍ଗେ ନେଇଗଲ ତାକୁ, ତାକୁ ନେଇଗଲେ ସେ ଆସନ୍ତୁ। ଆଜି ଭାବୁଛି ଟିକେ ସନ୍ଧ୍ୟାବେଳେ ଯିବା କୁଆଡ଼େ ପଚାରି, ମୋତେ ଇଚ୍ଛା ହେଉଛି ଯିବା ପାଇଁ। ଏଇଠି କେଉଁଠି ଚର୍ଚ୍ଚ ଅଛି କି ଜାଣି ଦେଖିବି, ଗୁଗୁଲରେ ସର୍ଚ୍ଚ ମାରିବି ତ। ହଁ ନା, ମୁଁ କହିଲି ଏଇଠି କେଉଁଠି ଚର୍ଚ୍ଚ ଅଛି କେଜାଣି, ଗୁଗୁଲରେ ସର୍ଚ୍ଚ ମାରିଲେ ହବ। ହଁ, ସନ୍ଧ୍ୟା ବେଳକୁ ଯିବା ଟିକେ। ହଁ, ଇଆଡ଼େ ଘୁରିକି ଆସିବା। ତାପରେ ତାଙ୍କର ଅଫିସ୍ ବି ଅଛି 9ଟା ବେଳକୁ, ଜଲ୍ଦି ଆସିବେ। ଆଚ୍ଛା, ଏଇଟା କ'ଣଟା? ପ୍ରଜାପତିଟା କି? ଆସ ନା ଦେଖିବ। ଦେଖ, ଦେଖି ନାହାନ୍ତି, ହଁ କହିଦଉଛନ୍ତି। ଏତିକି ଟିକିଟା। ହଁ, ସେତେବେଳେ ହିଁ ଦେଇ ଦେଇଥିଲି। ସେ ପୁରା ଭୋକିଲା ଥିଲା, ମାଛ କଥା କହୁଛନ୍ତି। ଦେଲା ବେଳକୁ ଟପାକି ଖାଇଦେଲା। ହଁ, କ'ଣଟା? ମୁଁ ଖାଇବା ଦେଇକି ଦେଖେ ସେ ଖାଉଛି ନା ନାହିଁ, ତ ସେ ଖାଇଦେଲା। ତୁମେ ସେଇଠି ରହିଯିବ କି? ଲୁଣ ଦେବନି କି? ତୁମେ ଲୁଣ ଦବନି କି ରାଇତାରେ?
ହଁ, ସ୍କୁଲ ଆଜି କେତେଟା ଖୋଲିଛି କି?
ଦେଖ, ମୁଁ ଏଇଟା କହୁଥିଲି, ସେଇଟା ପ୍ରଜାପତିଟା କି ନାଇଁ ନା? ପ୍ରଜାପତି ଭଳିଆ ଦେଖାଯାଉଛି ଯେ।
ଡେଙ୍ଗୁ।
ହେଁ, ଡେଙ୍ଗୁ ମଶା ତ ଏମିତି ଥାନ୍ତି, ମାନେ ବଡ଼ ବଡ଼, ତାଙ୍କ ଗୋଡ଼ ଏମିତି ହେଇକି ଥାଏ। ଏ ଯବାନୀ ରଜ ଦେଖାଯାଉଛି ନା ନାଇଁ ମୁଁ ଜାଣିପାରୁନି। ହଁ, ଦେଖାଯାଉଛି। ମୋବାଇଲ ଧରିକି ମୋ ହାତ ବଥା ହେଇଗଲା। ଚାଲ ଏବେ ଖାଇବା। ଏ ତ ତୁମେ ନେଇଯାଅ, ମୁଁ ଥାଳି ନେଇଯାଉଛି। ହେଲା ଏବେ। ହଉ, ତୁମେ ବ୍ରସ୍ କରିବ ପରା। ହଉ, ସେ ବ୍ରସ୍ କରନ୍ତୁ, ତାପରେ ଖାଇବା। ଆଉ ମୁଁ ଏବେ ଟିକେ ଶୁଣିବି ବୋଧେ। ମୁଁ ସେଠି ଜରି ଜରି ଦେଇଛି, ଆଉ ଥରେ କାଢ଼ିଦିଅ ଜରିଟା। ଆରେ ମୁଁ ସେଇଠି ସୁବିଧା ହୁଏ ନା, ସେଇଠି ଗେଞ୍ଜି ଦେଇଥାଏ। ଦେଖ, ଆଜି ସନ୍ଧ୍ୟାବେଳେ କୁଆଡ଼େ ଗଲେ ମୁଁ ଭିଡ଼ିଓ ବନେଇବି, ମାନେ ଯଦି ଗଲେ ଯିବା ତ ହଁ, ଗଲେ ଯଦି ମୁଁ ଭିଡ଼ିଓ ବନେଇବି। ବାସ୍, ଏବେ ଯିଏ ଖାଇବେ, ମୁଁ ଖାଲି ବିରିୟାନୀର ଲୁକ୍ଟା ଦେଖେଇଦେବି କେମିତି ହେଇଛି। ତ ଇଏ କ'ଣଟା ଆଜି ଆକ୍ଚୁଆଲି ସେ ମଟନ୍ ଆଣିବେ କହୁଥିଲେ, ବାକି ଉଠିଲେ। ତୁମେ କେତେବେଳକୁ ଉଠିଲ ଆଜି? 12ଟା ନା 12:30? ରାତିରେ ଅଫିସ୍ ଥିଲା ନା, ରାତିରେ କାଲି ଆସିନଥିଲେ, ରାତି ସାରା ଅଫିସରେ ଥିଲେ, ତ ଆସିକି ଶୋଇଥିଲେ, 12:30 ବେଳକୁ ଉଠିଲେ। ଆଉ ସେତେବେଳେ ତାପରେ ଚିକେନ୍ ନେଇ ଆସିଲେ, କହିଲେ ବିରିୟାନୀ କରିବି। ମୁଁ କହିଲି ଠିକ୍ ଅଛି ତାହେଲେ। ଆଉ ମୁଁ ଏବେ କଲାବେଳେ ଆଉ ଦେଖେଇନି, ତମେ ନା ଆଗରୁ ତ ଦେଖେଇଥିଲି, ଜଲ୍ଦି ଜଲ୍ଦି କଲି ତ ସେଥିପାଇଁ ଆଉ ଦେଖେଇନି। ତାପରେ ବାସ୍, ଚାଲନ୍ତୁ ଏବେ ଖାଇଦେବା। ସେ ବ୍ରସ୍ କରିସାରିଲେଣି, ମାନେ କରିସାରିଲେଣି, କରିବେ ଆଉ ମୁଁ କ'ଣ ଆଉ ଇଏ କରିବି। ତ ତାପରେ ଖାଇବା ଆଉ।
ଆଳୁ ଟିକେ ଦେଇ ଦେଇଥାନ୍ତେ।
Oh shit.
ନା।
ହୁଁ।
ଜମି ସେଠି ଦେଖା।
ବିରିୟାନୀ ହେଇଯାଇଛି। ଏଇଠି ଦେଖେଇବି। ମୋ ଲେଗ୍ ପିସ୍ଟା ଲୁଚିଗଲା।
ଦେଇ ଦେଇଛି।
ହଁ, ସେଇଟା କହୁଛି ତ, ଲୁଚିଗଲା। ଏଇଟା ଲେଗ୍ ପିସ୍। ଆକ୍ଚୁଆଲି ମୋତେ ବାଢ଼ି ଆସେନି, ସେଥିପାଇଁ ସେ ବାଢ଼ନ୍ତି। ଓହୋ, ଚଲୋ ଚଲୋ ଚଲୋ।
ଟୁଟ ପଡ଼।
ଟୁଟ ପଡ଼। ରାଇତା ରେଡ଼ି। ପ୍ଲେଟ୍ ପାଇଁ ଆସିଛି। ଖାଇକି କୁହ କେମିତି ହେଇଛି? ଠିକ୍ ଅଛି, ଚଳିବ।
ଚଳିବ।
ଆଉ ଟିକେ ଶୁଖା ଶୁଖା ହେଇଥିଲେ ବୋଲେ ତ ମୁଁ ଜାଣିପାରିଲିନି ନା, ତ ଗ୍ୟାସଟା ଜଲ୍ଦି ବନ୍ଦ କରିଦେଲି, ପାଣି ରହିଯାଇଛି। ଟିକେ ପୋଡ଼ି ପୋଡ଼ିକି ଥିଲେ ଭଲ ଲାଗେ। ଗ୍ରେଭି ଠିକ୍ ଅଛି। ସେ ଖାଇବାରେ ପୁରା ବ୍ୟସ୍ତ। ମୁଁ ବି ଖାଏ ପୁରା। ଆଉ 2ଟା 20 25 ହେଇଗଲାଣି, 20 ହେଇଛି। ଆଉ ଖାଇଦିଅ। ଚିକେନ୍ ବି ପୁରା ସିଝି ଯାଇଛି। ଚାଲ ଖାଇବା। ଏବେ ସନ୍ଧ୍ୟା, ସନ୍ଧ୍ୟା ମାନେ 7ଟା ହେଇଗଲାଣି, 7ଟା ପାରି ହେଇଗଲାଣି ବୋଧେ। କ'ଣ ଲାଗିଛି ମୋବାଇଲରେ? ତ 7ଟା ପାରି ହେଇଗଲାଣି। ମୁଁ ଏବେ ଫଟୋ ଦେଉଛି। ମୁଁ ଯାଇନି କୁଆଡ଼େ ବି, ଭାବିଥିଲି ଯିବି ବୋଲି, ବାକି ଯାଇ ହେଲାନି। ତ ଯାଇ ହେଲାନି, ମାନେ ଯାଇ ହେଲାନି ମାନେ ତାଙ୍କୁ ଭଲ ଲାଗୁନଥିଲା ନା, ତ ସେଥିପାଇଁ। ତାପରେ ଥଣ୍ଡା ବି ଟିକେ ଅଛି ବାହାରେ, ତ ସେଥିପାଇଁ ଦେଖିବା ତାଙ୍କର ଯେବେ ଛୁଟି ହେବ ତେବେ ଯିବା। ତ ମୁଁ ଏଠି ଅଟା ଦଳିବି, ଏବେ ରୁଟି କରିବି। ସେ ଆଜି ରୁଟି ଖାଇ, ମାନେ କ୍ଷୀର ରୁଟି ଖାଇବେ କହିଲେ, ତ ସେ କ୍ଷୀର ରୁଟି ଖାଇବେ। ଆଉ ମୋତେ ଇଚ୍ଛା ନାହିଁ ରୁଟି ଖାଇବା ପାଇଁ, ତ ମୁଁ ମୁଢ଼ି ଖାଇବି ଭାବୁଛି, କ୍ଷୀର ମୁଢ଼ି ଖାଇବି, ନହେଲେ ଦେଖିବା। ଓ, ଆଉ ଗୋଟେ ଆଳୁ ଭାଜିବି, ମୁଁ ଭୁଲି ଯାଇଥିଲି ଆଳୁ ଭାଜିବି ବୋଲି। ତ ମୁଁ ଆଗେ ରୁଟି ଆଉ ଆଳୁ ଭଜା କରିବି ଆଉ କ୍ଷୀରଟା ଗରମ କରିବି। କ୍ଷୀର ତ ଏଠି ଗରମ କରିଦେଇଛି, ଆଉ ଟିକେ ତାକୁ ମାନେ ଫୁଟେଇ ଦେଇଛି, ଗରମ କରିବି। ଆଉ ଏଠି ଅଟା, ଅଳ୍ପ ଅଟା ନେଇଛି, ଅଟା ଟିକେ ଦଳିଦେବି। ତାପରେ ସେ ଖାଲି ରୁଟି ଖାଇବେ, ମୁଁ ଆଜି ଖାଇବିନି ରୁଟି, ମୋତେ ଇଚ୍ଛା ହଉନି, ଭଲ ଲାଗୁନି ରୁଟି ମୋତେ। ଥଣ୍ଡାରେ ଟିକେ ବଥା ହେଉଛି, ଏଇଟା ବଥା ହେଉଛି, ତ ସେଥିପାଇଁ ମୋତେ ଇଚ୍ଛା ହଉନି ରୁଟି ଖାଇବା ପାଇଁ। ଦେଖିବା, ଯଦି ଅଧିକା ହେଲା ତାହେଲେ ମୁଁ ଖାଇବି, ନହେଲେ ମୁଢ଼ି ଖାଇବି। ଆଉ ତ ଦେଖିବା, ସେ ଟିଭି ଦେଖୁଛନ୍ତି ଏବେ। 7ଟା ହେଲାଣି, ସେ ଖାଇକି ଅଫିସ୍ ଯିବେ 9ଟା ବେଳକୁ। ମୁଁ ଜଲ୍ଦି ମାନେ ଅଟା ଦଳିକି ଆଳୁଟା ଭାଜିଦିଏ, ଗୋଟେ ସାଇଡ଼୍ ଆଳୁ ଭାଜିଦେବି ଆଉ ଗୋଟେ ସାଇଡ଼୍ ରୁଟି କରିଦେବି, ହେଇଯିବ ସାଙ୍ଗେ ସାଙ୍ଗେ। ବସାକି ଅଟା ଦଳିଦିଏ, ତାପରେ କ'ଣ, ଆଉ ଖାଇସାରିଲା ପରେ ମୋ ପେଟଟା ବଥା ହେଉଛି। ହେଁ, ତ ଆମେ ଏବେ ଖାଇସାରିଲେ, ମାନେ ମୁଁ ଇଏ କରୁଥିଲି, ମୁଁ ଜଲ୍ଦି ଜଲ୍ଦି ଆଉ ଭିଡ଼ିଓ ବନେଇନି। ଆଜି କିଛି କରି ହିଁ ନଥିଲି, ଖାଲି କ୍ଷୀର ରୁଟି ଖାଇଲେ, ତ ସେଥିପାଇଁ ମୁଁ ଆଉ ଇଏ କରିନି। କ୍ଷୀର ରୁଟି ଆଉ ଆଳୁ ଭଜା, ଆଉ ମୁଁ ତ ମୁଢ଼ି ଖାଇଲି, କ୍ଷୀର ରୁଟି ଖାଇଲି। ଆଉ ତ ବାସ୍ ଆଜି ଭିଡ଼ିଓଟା ହିଁ ଏତିକି ହିଁ ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ, ଫ୍ୟାନ୍ଟା ବନ୍ଦ କରନା, ମୋ ଆବାଜ ଶୁଣାଯାଉନଥିବ। ଶୁଣାଯାଉଥିବ କି? ଯଦି ନ ଶୁଣାଯାଉଥିବ, ହଉ ଛାଡ଼। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସେ ଏବେ ବାହାରି ସାରିଲେଣି ଅଫିସ୍ ଯିବେ ବୋଲି। ତୁମେ ଆଜି ଆସିବ ରାତିରେ?
କହିକି ଗଲେ ଆସିବି।
2 ଦିନ ହେଲା ତ ଆସୁନ।
କେତେଟା ସିଷ୍ଟମ୍ କଲେ।
9ଟା ହେଇଗଲାଣି, ସେ ଯିବେ ଏବେ ଅଫିସ୍। ମୁଁ ତାଙ୍କ ମୋବାଇଲରେ ଭିଡ଼ିଓଟା ଆରମ୍ଭ କରିଥିଲି, ମୁଁ ଭାବିଲି ସେଇଠି ହିଁ ଏଣ୍ଡ କରିଦିଏ, ମୋତେ ଏଡ଼ିଟ୍ କରିବା ପାଇଁ ସୁବିଧା ହେବ। ତ ସେଥିପାଇଁ ମୁଁ ଏବେ ହିଁ ଏଣ୍ଡ କରିଦେଉଛି। ମୁଁ ଏବେ ଆଉ କିଛି କରିବିନି। ସେ ଅଫିସ୍ ପଳେଇବେ, ମୁଁ ବସିକି ଟିଭି ଦେଖିବି, ଟିକେ ମୋବାଇଲ କେଞ୍ଚିବି, ତାପରେ ଶୋଇଯିବି। ହଁ, ମାଛ ଗୁଡ଼ିଏ ଖାଇବା ପାଇଁ ଦେବି, ତାପରେ ଶୋଇଯିବି ଆଉ। ଓକେ, ତ ବାଏ।